ପଟ୍ଟନାୟକଙ୍କ ନେତୃତ୍ୱରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିଛୁ। ଆମେ ସବୁ ସିକ୍ରେଟ ରଖିଛୁ, ପଦାକୁ ବାହାର କରିବୁନି। ଆମର ଯାହା ବାହାର କରିବେ କିଏ ନରସିଂହ ମିଶ୍ର, ନହେଲେ ଆମର ଯେ ଆବାହକ ଅଛି ତାରା ବାହିନୀପତି, ସେ ଷ୍ଟେଟମେଣ୍ଟ ଦେବେ। କିନ୍ତୁ ରାଜ୍ୟର ବିକାଶ ପାଇଁ, ରାଜ୍ୟରେ ଯେଉଁ ଯେଉଁ ପରିସ୍ଥିତି ସବୁ ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା, କୃଷି ଜାତ ଦ୍ରବ୍ୟ ବିକ୍ରି ମାନେ କିଣା ହେଇପାରୁନି କି ଧାନ କିଣା ହେଇପାରୁନି, ପନିପରିବା କିଣା ହେଇପାରୁନି, କୋଲ୍ଡ ଷ୍ଟୋରେଜ ନାହିଁ, କିଛି ନାହିଁ, ଏବଂ ବେକାର ସମସ୍ୟା ୟା ଉପରେ ଏବଂ ନିଶା ଦ୍ରବ୍ୟ ଯେଉଁ ଅନୁସାରେ ଓଡ଼ିଶାରେ ଚରସ, ମଦ ଅବସ୍ଥା ଶୋଚନୀୟ, ଆଇନ ଶୃଙ୍ଖଳା ନାହିଁ, ତାପରେ ଚର୍ଚ୍ଚା ହେବ। କିନ୍ତୁ ଆମର ଷ୍ଟେଟମେଣ୍ଟ ଦେବେ ନରସିଂହ ମିଶ୍ର, ତାରା ବାହିନୀପତି।
ଗତ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଦିନ ବନ୍ଦ କରିଦିଆଯିବନି ତ?
ନା, ଆମେ ସେ କଥା କହିପାରିବୁନି। ଆମ ସଭାପତି ଯାହା କହିବେ, ନରସିଂହ ମିଶ୍ର ଆମର ଲିଡର କହିବେ, ଆମେ ମାନିବୁ। ମୋତେ ଅର୍ଡର ହେଇଛି କିଛି ଷ୍ଟେଟମେଣ୍ଟ ଦେବନି, ମୁଁ କିଛି ଦେବିନି, କିନ୍ତୁ ରାଜ୍ୟର ବିକାଶ ପାଇଁ, ଆଉ କି ଆଶ୍ଚର୍ଯ୍ୟ କଥା, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଏସବୁ ବିଷୟରେ ଯଦି ନ ଚର୍ଚ୍ଚା କରିବା ତାହେଲେ ଲୋକ କାହିଁକି ଆମକୁ ପଠେଇଛନ୍ତି ବିଧାନସଭାକୁ?
ମମିତା ପ୍ରବେଶ ବିରୋଧ ହବ ନା ନାହିଁ?
ସାର୍, କୁହାଯାଉଛି ମମିତା
ସେ ଆମର କହିବେ।